ଦେଖ ପିଲାମାନେ, ତୁମମାନଙ୍କର ସ୍କୁଲ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ତୁମମାନଙ୍କର ଆସନ୍ତାକାଲିଠୁ ସ୍କୁଲ୍ ଛୁଟି ରହୁଛି। କେଉଁ ସବୁ ଜିଲ୍ଲାମାନଙ୍କର ସବୁ ସ୍କୁଲ୍ ଛୁଟି ରହୁଛି, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମମାନଙ୍କର ଏଇଟା ଗୋଟେ ନୋଟିସ୍ ଅଛି। କ'ଣ ଦେଖ ପିଲାମାନେ, with reference to the aforesaid letter on the subject said above, I am inform you that as per the government letter number ଏତିକି 33 2024, the school timing is 7 am to 11:30 am. But ତ ଆମର ଥିଲା କି ପୂର୍ବରୁ ଟାଇମ୍ ଥିଲା କେତେ? 7ଟାରୁ ଆମର କ'ଣ 11:30 ଥିଲା। But as the temperature in the district gradually increased due to and humidity condition, the school timing modification 6:30 am to 10 am. ଏବେ ତୁମମାନଙ୍କ ସ୍କୁଲ୍ ଟାଇମିଂ ହେଉଛି 6:30ର 10ଟା ହେଉଛି। ଆଉ କାହାର କାହାର ବଦଳୁଛି? 6/4/2024. So you are directly to follow the rescheduling the timing of the class and also direct to take the precautionary measurement like availability of safe drinking water, ORS packet, along with other necessary arrangement of the safety and security to the student. This is information and necessary action. ଦେଖ ପିଲାମାନେ, ତୁମମାନଙ୍କୁ କହିଦେବାକୁ ଚାହୁଁଛି, ତ ଯେଉଁ ତୁମମାନଙ୍କର 7ଟାରୁ 11:30 ହେଉଥିଲା, ତ ଏବେ ସେଇଟାକୁ ଟାଇମିଂ ଚେଞ୍ଜ କରାହେଉଛି କିଛିଟା ଜିଲ୍ଲାରେ। କେତେ ନା 6:30ରୁ ଆମର 10ଟା କରାହେଉଛି। ଆଉ ଗୋଟେ ଜିଲ୍ଲା ଏମିତି ସବୁ ରହୁଛି କି ବରଗଡ଼ ହେଉ କି ବଲାଙ୍ଗୀର, ଯଦି ତାପମାତ୍ରା ବହୁତ ଅତ୍ୟଧିକ ହେଉଛି, ତ ତୁମମାନଙ୍କର ଅଛି ବିଓଙ୍କୁ କି କଲେକ୍ଟର ମାନେ ପାୱାର ଅଛି, ତାପରେ ସେମାନେ ସ୍କୁଲ ଛୁଟି କରିଦେବାର ବି ଅଛି। ତ ହୋପଫୁଲି ତୁମମାନଙ୍କର ଆଜି ଆଉ 2ରୁ 3 ଦିନ ଭିତରେ ତୁମମାନଙ୍କର ଅତ୍ୟଧିକ ଖରା ହେଉଛି, ତ ସ୍କୁଲ ଛୁଟି ହେବାର ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହୁଛି। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଚ୍ୟାନେଲ୍ ପାଇଯିବ। ତ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥାଅ। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।